ଦିଲ୍ଲୀ ବିସ୍ଫୋରଣ ପଛରେ କିଏ? ମାମଲାର ତଦନ୍ତ ଭାର ନେଇପାରେ ଏନ୍ଆଇଏ। ସିସିଟିଭି ଯାଞ୍ଚ ସହ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚର ଛାନଭିନ୍। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 30ରୁ ଅଧିକ ଆହତ। ଗତକାଲି ଲାଲକିଲ୍ଲା ନିକଟରେ ସନ୍ଧ୍ୟା 6ଟା 52ରେ ହୋଇଥିଲା ବିସ୍ଫୋରଣ। ଲାଲକିଲ୍ଲା ବିସ୍ଫୋରଣର ଫରିଦାବାଦ ଲିଙ୍କ। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ ଉମର। ଭୟଭୀତ ହୋଇ କାର୍ ବିସ୍ଫୋରଣ କରିଥିବା ସୂଚନା। କାରରୁ ମିଳିଥିବା ମୃତଦେହ ଆତଙ୍କୀ ଉମରର କି ନୁହେଁ ସ୍ପଷ୍ଟ କରିବାକୁ ହେବ ଡିଏନ୍ଏ ଟେଷ୍ଟ। ରାଜଧାନୀ ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ବଢ଼ିଲା ସୁରକ୍ଷା। ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି। ପୁରୀ ଶ୍ରୀମନ୍ଦିର ସମେତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବାଲେଶ୍ୱରରେ ଖାନତଲାସୀ। ଭୋଟ ଦେଉଛି ନୂଆପଡ଼ା। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000ରୁ ଅଧିକ ଭୋଟର। 358ଟି ବୁଥରେ ହେଉଛି ମତଦାନ। ସୁନାବେଡ଼ା ଅଭୟାରଣ୍ୟରେ କଡ଼ା ସୁରକ୍ଷାରେ ଭୋଟିଂ। ମୁତୟନ ହେଉଛନ୍ତି 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। 9ଟା ସୁଦ୍ଧା 14.99% ଭୋଟିଂ। Presiding officer suspend. ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବିହାର ନିର୍ବାଚନ ପାଇଁ ଚାଲିଛି ମତଦାନ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି, ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 14ରେ ଆସିବ ଫଳାଫଳ।